ତେବେ ପିଲା ଚୋର ସନ୍ଦେହ ହେଲେ ପ୍ରକୃତରେ କଣ କରିବେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ମୋ ସହିତ ରହିଛନ୍ତି ମୋ ସହଯୋଗୀ ମୁକେଶ। ମୁକେଶ, ଅନେକ ସମୟରେ ଆମେ ଦେଖିଛେ, ଯେତେବେଳେ କୌଣସି ପ୍ରକାରର ବି ଗୁଜବ ହୁଏ, ଗୁଜବକୁ ଯଦି କୌଣସି ଗୋଟିଏ ଲୋକ ଅଧିକ ତାକୁ ପ୍ରସାର କରୁଛି, ତେବେ ଅନ୍ୟ ଯେଉଁମାନେ ତାଙ୍କ ପଛକୁ ଥାଆନ୍ତି, ସେମାନେ ମଧ୍ୟ ସେଇ ଗୁଜବରେ ବିଶ୍ୱାସ କରି ଏକ୍ଜାକ୍ଟଲି ପ୍ରଥମ ବ୍ୟକ୍ତି ଯାହା କରନ୍ତି, ଅନ୍ୟମାନେ ତାଙ୍କୁ ଫଲୋ କରନ୍ତି। ତ ଏଭଳି ଭାବରେ କୌଣସି ବି ଗୁଜବ ଯେତେବେଳେ ସୃଷ୍ଟି ହୁଏ, ଲୋକମାନଙ୍କୁ ବା ଭିଡ଼ ଯେତେବେଳେ ଆମେ ଦେଖୁଛେ, ସେମାନଙ୍କୁ ଏକ୍ଜାକ୍ଟଲି କଣ କରିବା ଦରକାର ଏବଂ କଣ ନ କରିବା ଦରକାର?
ମନ୍ଦାକିନୀ, ଭିଡ଼ ଭିତରେ କେମିତି ହିଂସ୍ର ହେଇଯାଉଛନ୍ତି ସମସ୍ତେ, ମାନବିକତାକୁ ଭୁଲି ଦଉଛନ୍ତି, ମଣିଷ ପଣିଆକୁ ମାରି ଦଉଛନ୍ତି। ଏ ବିଗତ କିଛି ଦିନ ଭିତରେ ତିନି ତିନିଟି ଘଟଣା ଆମେ ଦେଖି ସାରିଲୁଣି। ବାଲିଅନ୍ତାରେ ଆମେ ଦେଖିଲୁ କେମିତି ସୌମ୍ୟରଞ୍ଜନକୁ ପିଟି ପିଟି ମାରିଦେଲେ। ରାୟଗଡ଼ାରୁ ଯୋଉ ଖବର ବା ଯୋଉ ଚିତ୍ର ସାମ୍ନାକୁ ଆସିଥିଲା, ତାହା ତ ସମସ୍ତଙ୍କର ହୃଦୟ ବା ଛାତିକୁ ଥରାଇ ଦେଇଥିଲା। ଏବଂ ସମ୍ବଲପୁର ମଧ୍ୟ ପୁଣି ଥରେ ସେ ଘଟଣା ସାମ୍ନାକୁ ଆସିଲାଣି, ଯୋଉଠି କେରଳର ମଧ୍ୟ ଜଣେ ଶ୍ରମିକଙ୍କୁ ପିଲା ଚୋର ଭାବି ମାଡ଼ ମାରିଛନ୍ତି ଏବଂ ସନ୍ଦେହ ହେଉଛି ଏବଂ ଲୋକମାନେ ତାକୁ ଗୁଜବକୁ ବିଶ୍ୱାସ କରୁଛନ୍ତି ଏବଂ ଭିଡ଼ ଭିତରେ କେମିତି ସମସ୍ତେ ହିଂସ୍ର ପାଲଟି ଯାଉଛନ୍ତି, ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚିନ୍ତାର କାରଣ। ଏବଂ ଦୁଇଟି ଘଟଣାରେ ଆପଣ ଦେଖନ୍ତୁ, ରାୟଗଡ଼ା ଘଟଣା ତା ସହିତ ସମ୍ବଲପୁର ଘଟଣାରେ ମଧ୍ୟ ଲୋକଙ୍କୁ ପ୍ରଥମେ ସନ୍ଦେହ ହୋଇଥିଲା ଯେ ସମ୍ପୃକ୍ତ ଯୁବତୀଙ୍କ କଥା କୁହାଯାଉ ବା ସମ୍ବଲପୁର ଯୁବକ, ଯେମାନେ କୁଆଡେ ପିଲା ଚୋର। ଏ ଗୁଜବ ବ୍ୟାପିଗଲା ଆଉ ଯୋଉ ଲୋକମାନେ ସେଠି ଉପସ୍ଥିତ ହେଲେ ସେମାନେ କିଛି ବୁଝିଲେନି ଏବଂ ଅଚାନକ କେମିତି ମାଡ଼ ମାରିଲେ, ହିଂସ୍ର ପାଲଟିଗଲେ, ତାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେଣୁକରି ଯଦି କୌଣସି ଲୋକଙ୍କୁ କାହା ଉପରେ ସନ୍ଦେହ ହେଉଛି, କାରଣ ପିଲା ଚୋରି କେସ୍ ବି ଆପଣ ଓଡ଼ିଶାରେ ଦେଖିଥିବେ, ବିଗତ ଦିନରେ ଅନେକ ସାମ୍ନାକୁ ଆସୁଛି, ଯୋଉଥିପାଇଁ ହୁଏତ ଲୋକଙ୍କ ଭିତରେ ସନ୍ଦେହ ଆସୁଥିବ। ଯଦି ଆପଣଙ୍କୁ କାହା ଉପରେ ଲାଗୁଛି ଯେ ଇଏ ପିଲା ଚୋର ହେଇଥାଇ ପାରନ୍ତି ବା କିଛି ବି ସେମିତି ସନ୍ଦେହ ଆସୁଛି, ସର୍ବପ୍ରଥମେ ଲୋକଙ୍କର ଦାୟିତ୍ୱ କଣ ହେବା ଉଚିତ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବୁ ଯେ ପିଲା ଚୋର ସନ୍ଦେହ ହେଲେ ଆପଣମାନେ କଣ କରିବେ ଏବଂ ସବୁଠୁ ବଡ ଦାୟିତ୍ୱ ଆପଣଙ୍କର ସେଇ ସମୟରେ କଣ ହେବା ଦରକାର, ସେ ସମ୍ପର୍କିତ କିଛି ତଥ୍ୟକୁ ନେଇକି ଆମେ ଆଲୋଚନା କରିବା। ସନ୍ଦିଗ୍ଧଙ୍କୁ ଦେଖିଲେ ପ୍ରଥମେ ଆପଣ ପୋଲିସକୁ ସୂଚନା ଦିଅନ୍ତୁ। ଯଦି କୌଣସି ବ୍ୟକ୍ତିଙ୍କ ଉପରେ ଆପଣଙ୍କର ସନ୍ଦେହ ହେଉଛି ଯେ ଇଏ କୌଣସି ପିଲା ଚୋର ହେଇଥାଇ ପାରନ୍ତି ବା କୌଣସି ଅପରାଧିକ କାମରେ ଆଙ୍କର ସଂଶ୍ଳିଷ୍ଟ ଥାଇପାରେ, ତେବେ ଆପଣ ଆଇନକୁ ହାତକୁ ନିଅନ୍ତୁ ନାହିଁ। ଆପଣ ପ୍ରଥମେ କଣ କରିବା ଉଚିତ? ଆପଣ ଏ ସମ୍ପର୍କରେ ପ୍ରଥମେ ପୋଲିସକୁ ସୂଚନା ଦିଅନ୍ତୁ, ଯଦି ଆପଣଙ୍କୁ କୌଣସି ସନ୍ଦିଗ୍ଧଙ୍କୁ ଆପଣ ଦେଖୁଛନ୍ତି ବା ଆପଣଙ୍କର କାହା ଉପରେ ସନ୍ଦେହ ସୃଷ୍ଟି ହେଉଛି। ଦ୍ୱିତୀୟ, ଆପଣ କଣ କରିବେ ଯେ ଯଦି ଆପଣଙ୍କର କାହା ପ୍ରତି ସନ୍ଦେହ ହେଉଛି, ତେବେ ଯୋଉ ପୋଲିସର ହେଲ୍ପଲାଇନ ନମ୍ବର ଅଛି, ଆପଣ 112 ବା 112, ଏଇ ନମ୍ବରରେ ଆପଣ କଲ୍ କରିପାରିବେ। ହେଲ୍ପଲାଇନକୁ ଆପଣ ଜଣାଇ ପାରିବେ ଯେ ଏଇ ଲୋକ ଉପରେ ଆମର ସନ୍ଦେହ ହେଉଛି। ପୋଲିସ ସେଠି ତୁରନ୍ତ ପହଞ୍ଚିବ ଏବଂ ପୋଲିସ ତାର ଯୋଉ ଆକ୍ସନ ନେବା କଥା, ପୋଲିସ ମଧ୍ୟ ସେ ଆକ୍ସନ ନେବ। କିନ୍ତୁ ଆପଣମାନେ ଆଇନକୁ ହାତକୁ ନିଅନ୍ତୁ ନାହିଁ। ଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ମଧ୍ୟ ରହିଛି ଯେ କାହା ପ୍ରତି ଯଦି ଆପଣଙ୍କର ସନ୍ଦେହ ହେଉଛି, ତେବେ ଆପଣ ଯୋଉ ହେଲ୍ପଲାଇନ ନମ୍ବର ରହିଛି 112କୁ ଆପଣ କଲ୍ କରନ୍ତୁ। ଅଭିଯୋଗର ସତ୍ୟାସତ୍ୟ ଜାଣିବାକୁ ପୋଲିସକୁ ସୁଯୋଗ ଦିଅନ୍ତୁ ଯେ ଆପଣଙ୍କର କେବଳ ସନ୍ଦେହ ହୋଇଛି, ଆପଣଙ୍କର ସନ୍ଦେହ ପ୍ରକୃତରେ ସତ୍ୟ ନା ସତ୍ୟ ନୁହେଁ, ଯେ ଆପଣ ଯାହାକୁ ପିଲାଚୋର ବୋଲି ଭାବୁଛନ୍ତି ସେ ପ୍ରକୃତରେ ପିଲାଚୋର ନା କୌଣସି ବାହାର ରାଜ୍ୟରୁ ଆସିଥିବା ନିରୀହ ଶ୍ରମିକଟି ହେଇଥାଇ ପାରିଥିବ ବା କୌଣସି ପର୍ଯ୍ୟଟକ ହୋଇଥାଇ ପାରନ୍ତି। ଯଦି ଆପଣଙ୍କୁ କାହା ଉପରେ ସନ୍ଦେହ ହେଉଛି ବା ଆପଣ କାହାକୁ ସନ୍ଦିଗ୍ଧ ବୋଲି ଭାବୁଛନ୍ତି, ଇଏ ସତ୍ୟାସତ୍ୟ ଜାଣିବା ପାଇଁ ଆପଣ ପୋଲିସକୁ ସୁଯୋଗ ଦିଅନ୍ତୁ। ପୋଲିସ ରହିଛି, ଆଇନ ତା ବାଟରେ ଯିବ, ଆଇନ ତାର କାମ କରିବ। କୌଣସି ଲୋକ ଆଇନକୁ ହାତକୁ ନେବା ଇଏ ଗୋଟେ ଦଣ୍ଡନୀୟ ଅପରାଧ ଅଟେ। ତେଣୁକରି ଆପଣ ଆଇନକୁ ହାତକୁ ନିଅନ୍ତୁ ନାହିଁ। ଆପଣ ଏ ବାବଦରେ ପୋଲିସକୁ ସୂଚନା ଦିଅନ୍ତୁ। ପୋଲିସ ଆସି ତଦନ୍ତ କରିବ। ସମ୍ପୃକ୍ତ ବ୍ୟକ୍ତି ଯାହାକୁ ଆପଣ ସନ୍ଦେହ କରୁଥିବେ, ପୋଲିସ ତାଙ୍କୁ ପଚରାଉଚରା କରିବ, ତାଙ୍କର ପରିଚୟ ପତ୍ରକୁ ଯାଞ୍ଚ କରିବ ଆଉ ସତ୍ୟାସତ୍ୟ ମଧ୍ୟ ଆପଣଙ୍କ ସାମ୍ନାକୁ ଆସିଯିବ। ଏବଂ ଲୋକଙ୍କ ମେଳରେ କୌଣସି ଅଜଣା ବ୍ୟକ୍ତିଙ୍କୁ ପିଲା ଚୋର ସଜାନ୍ତୁ ନାହିଁ। ଇଏ ତିନିଟି ଘଟଣା ଆପଣ ଦେଖନ୍ତୁ, ଯୋଉ କଥା ମୁଁ ପ୍ରଥମରୁ କହୁଥିଲି ଯେ କେମିତି ଭିଡ଼ ଭିତରେ ସମସ୍ତେ ହିଂସ୍ର ପାଲଟି ଯାଉଛନ୍ତି। ମନ୍ଦାକିନୀ, ଆପଣ ଦେଖିଥିବେ ଏଇ ତିନିଟି ଯାକ ଘଟଣାରେ ଲୋକଙ୍କ ସେମାନେ ସତ କଣ ଜାଣନ୍ତିନି, କିନ୍ତୁ ସମସ୍ତଙ୍କ ହାତରେ ଗୋଟେ ମୋବାଇଲ ଫୋନ ରହୁଛି। କିଛି ଲୋକ ମାଡ଼ ମାରୁଛନ୍ତି, କିଛି ତାକୁ ଭିଡିଓ ସୁଟ୍ କରୁଛନ୍ତି, ସୋସିଆଲ ମିଡିଆରେ ତାକୁ ଭାଇରାଲ କରୁଛନ୍ତି। ଲୋକଙ୍କ ମେଳରେ ଆପଣ କୌଣସି ଅଜଣା ବ୍ୟକ୍ତିଙ୍କୁ ପିଲା ଚୋର ସଜାନ୍ତୁ ନାହିଁ। ସତ କଣ ପୋଲିସକୁ ଜାଣିବାକୁ ଦିଅନ୍ତୁ। ଆପଣ ନିଜେ ପ୍ରଥମେ ସତ କଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଯେ ଯାହାକୁ ଆପଣ ମାଡ଼ ମାରୁଛନ୍ତି ସେ ପ୍ରକୃତରେ ଜଣେ ଭଲ ଲୋକ ନା ସେ ପିଲା ଚୋର, ଏ ସତ ପୋଲିସକୁ ଜାଣିବା ପାଇଁ ଦିଅନ୍ତୁ। ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆଗ ସତ କଣ ଜାଣନ୍ତୁ, ତାପରେ ମଧ୍ୟ ପୋଲିସ ତାର ଆକ୍ସନ ନେବ ଯେ ଲୋକଙ୍କ ମେଳରେ କୌଣସି ଅଜଣା ବ୍ୟକ୍ତିଙ୍କୁ ପିଲା ଚୋର ସଜାନ୍ତୁ ନାହିଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ପିଲାଚୋର ସନ୍ଦେହରେ କାହାକୁ ପିଟି ଆଇନକୁ ହାତକୁ ନିଅନ୍ତୁ ନାହିଁ। ଯୋଉ କଥା ଆମେ ପ୍ରଥମରୁ ଆଲୋଚନା କରୁଛୁ ଯେ କେହି ବି ଆଇନକୁ ହାତକୁ ନେଇପାରିବେ ନାହିଁ। ଯଦି କୌଣସି ବ୍ୟକ୍ତି ଆଇନକୁ ହାତକୁ ନେଉଛନ୍ତି, ଇଏ ଗୋଟେ ଦଣ୍ଡନୀୟ ଅପରାଧ। ଆପଣଙ୍କ ଉପରେ ମଧ୍ୟ ଆକ୍ସନ ହେବ। ଆଇନ ବିଭାଗ ବା ପୋଲିସ ମଧ୍ୟ ଆପଣଙ୍କ ଉପରେ ଆକ୍ସନ ନେଇପାରିବ ଯଦି ଆପଣ ଆଇନକୁ ହାତକୁ ନେଉଛନ୍ତି। ଏ ବିଗତ ତିନିଟା ଘଟଣାରେ ଦେଖନ୍ତୁ, ସୌମ୍ୟରଞ୍ଜନଙ୍କ ହତ୍ୟା ଘଟଣାରେ ଯେମିତି ପିଟି ପିଟି ତାଙ୍କୁ ବାଲିଅନ୍ତାରେ ମାରିଥିଲେ, ସେଠି ବି ସମସ୍ତେ ଆଇନକୁ ହାତକୁ ନେଇଥିଲେ। ପରବର୍ତ୍ତୀ ସମୟରେ ରାୟଗଡ଼ାରେ ଯୋଉ ଚିତ୍ର ଆମେ ଦେଖିଲୁ ଯେ ଜଣେ ଯୁବତୀଙ୍କୁ କେମିତି ଅମାନୁଷିକ ଭାବେ ମାଡ଼ ମରାଗଲା, ତା ସହିତ ସମ୍ବଲପୁରରେ ମଧ୍ୟ ଜଣେ ଶ୍ରମିକଙ୍କୁ କେମିତି ମାଡ଼ ମରାଯାଇଥିଲା ଏବଂ ସମସ୍ତେ କେମିତି ଆଇନକୁ ହାତକୁ ନେବାକୁ ପଛଘୁଞ୍ଚା ଦେଲେ ନାହିଁ, ଏ ଚିତ୍ର ମଧ୍ୟ ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରିଥିଲା। ତେଣୁ ପିଲାଚୋର ସନ୍ଦେହରେ କାହାକୁ ପିଟି ଆପଣ ଆଇନକୁ ହାତକୁ ନିଅନ୍ତୁ ନାହିଁ। ଯଦି କାହାକୁ ସନ୍ଦେହ ହୋଇଛି, ଆପଣ ପୋଲିସକୁ ଖବର ଦିଅନ୍ତୁ। ପୋଲିସ ସେଠାରେ ପହଞ୍ଚିବ, ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୋଲିସ ହେଫାଜତକୁ ନେବ, ପୋଲିସ ପଚରାଉଚରା କରିବ ଏବଂ ସତ କଣ ପୋଲିସ ଆପଣଙ୍କୁ ଜଣାଇବ। ଏ ଅଧିକାର ଆପଣଙ୍କର ନାହିଁ ଯେ ଆପଣ ଆଇନକୁ ହାତକୁ ନେବେ, କାହାକୁ ମାଡ଼ ମାରିବେ ଏବଂ ପିଲାଚୋର ସନ୍ଦେହରେ ଆପଣ ଏମିତି ନିସ୍ତୁକ ମାଡ଼ ମାରିବାର ଏଇ ଅଧିକାର ସାଧାରଣ ଲୋକଙ୍କ ପାଖରେ ନାହିଁ। ସେଥିପାଇଁ କାହାକୁ ପିଟି ଆପଣ ଆଇନକୁ ହାତକୁ ନିଏ ନାହିଁ ଏବଂ ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଅଭିଯୁକ୍ତଙ୍କୁ ଆପଣ ଦଣ୍ଡ ଦେଇ ନିଜେ ଅପରାଧୀ ସାଜନ୍ତୁ ନାହିଁ। ସାଧାରଣ ଲୋକଙ୍କର ଦଣ୍ଡ ଦେବାର କୌଣସି ଅଧିକାର ନାହିଁ। ଯୋଉ କଥା ଆମେ ଆଲୋଚନା ମଧ୍ୟ କରୁଥିଲୁ, ଯଦି ଆପଣଙ୍କର କାହା ଉପରେ ସନ୍ଦେହ ହେଉଛି, ଆଇନ ତା ବାଟରେ ଯିବ, ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ କୋର୍ଟ ଅଛି, ବିଚାରପତି ଅଛନ୍ତି, ସିଏ ଜଜମେଣ୍ଟ ଦେବେ, ସିଏ ଦୋଷୀ ସାବ୍ୟସ୍ତ କରିବେ ଏବଂ ଯାହା ଦଣ୍ଡ ପାଇବା କଥା ସମ୍ପୃକ୍ତ ବ୍ୟକ୍ତି ପାଇବ। କିନ୍ତୁ ଏ ବିଗତ ତିନିଟି ଘଟଣାରେ ଆମେ ଦେଖିଲୁ ସାଧାରଣ ଲୋକ ନିଜେ ବିଚାରପତି ସାଜୁଛନ୍ତି, ସେଠି କୋର୍ଟ ରୁମ୍ ହେଇଯାଉଛି ଏବଂ ସେଇଠି ହିଁ ଦଣ୍ଡ ବିଧାନ କରାଯାଉଛି ଆଉ କେମିତି ଦଣ୍ଡ ମିଳୁଛି। ଏ ତିନିଟି ଘଟଣାରେ ଦେଖିଲୁ, ଗୋଟିଏ ପିଲାକୁ ପିଟି ପିଟି ମାରି ଦିଆଗଲା, ଜଣେ ଯୁବତୀଙ୍କୁ କେମିତି ତାଙ୍କ ଅମାନୁଷିକ ଭାବେ ମାଡ଼ ମରାଗଲା, ତାଙ୍କ କପଡ଼ାକୁ ଚିରି ଦିଆଗଲା ଏବଂ ସମ୍ବଲପୁରରେ ମଧ୍ୟ ଯେମିତି କେରଳର ଜଣେ ଶ୍ରମିକଙ୍କୁ ନିସ୍ତୁକ ମାଡ଼ ମରାଯାଇଛି, ଆଇନକୁ ହାତକୁ ନେଇଛନ୍ତି। ସେଥିପାଇଁ ଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ଆପଣ କଣ କରିବା ଆବଶ୍ୟକ, ସାଧାରଣ ଜନତା ହିସାବରେ ଆପଣଙ୍କର ଦାୟିତ୍ୱ କଣ ରହିବା ଆବଶ୍ୟକ, ସେ ସମ୍ପର୍କରେ ଆମେ ତଥ୍ୟ ଆପଣଙ୍କୁ ଦେଖାଉଥିଲୁ ଯେ ଅଭିଯୁକ୍ତଙ୍କୁ ଆପଣ ଦଣ୍ଡ ଦେଇ ନିଜେ ଅପରାଧୀ ସାଜନ୍ତୁ ନାହିଁ। ସବୁଠୁ ବଡ଼ କଥା ଯେ ଆପଣ ଯଦି ଏମିତି କରୁଛନ୍ତି ବା କୌଣସି ଦଣ୍ଡ ଦଉଛନ୍ତି, କାହାକୁ ମାଡ଼ଉଛନ୍ତି, ଆପଣ ମଧ୍ୟ ଜଣେ ଅପରାଧୀ। ଆପଣଙ୍କ ଉପରେ ମଧ୍ୟ ପୋଲିସ ଆକ୍ସନ ନେବ ଯଦି ଆପଣ କାହାକୁ ଦଣ୍ଡ ଦଉଛନ୍ତି। ତେଣୁକରି ଆପଣ ଅପରାଧୀ ସାଜନ୍ତୁ ନାହିଁ, ସେ ସବୁଠୁ ବଡ଼ ପଏଣ୍ଟ। ଜନସାଧାରଣ ଆଇନକୁ ନିଜ ହାତକୁ ନେବା ଗୋଟେ ଦଣ୍ଡନୀୟ ଅପରାଧ। ଯୋଉ କଥା ଆମେ ଆଲୋଚନା କରୁଥିଲୁ ଯେ ଜନସାଧାରଣଙ୍କୁ ଆଇନକୁ ନିଜ ହାତକୁ ନେବା ଗୋଟେ ଦଣ୍ଡନୀୟ ଅପରାଧ ଅଟେ। ଆପଣ ମଧ୍ୟ ନିଜେ ସେମିତି ହେଲେ ଆପଣ ମଧ୍ୟ ଜଣେ ଅପରାଧ ଶ୍ରେଣୀର ଅନ୍ତର୍ଭୁକ୍ତ ହେବେ। ସେଥିପାଇଁ ଆଲୋଚନା ଆମେ କରୁଥିଲୁ ଯେ ଆପଣ କଣ କରିବା ଆବଶ୍ୟକ ରହିଛି ଏବଂ କଣ ଆପଣଙ୍କର ଦାୟିତ୍ୱ ହେବା ଆବଶ୍ୟକ। ଯଦି ବି ଆପଣଙ୍କୁ କାହା ଉପରେ ସନ୍ଦେହ ହେଉଛି, ଆପଣ ଆଇନକୁ ହାତକୁ ନିଅନ୍ତୁ ନାହିଁ। ଆପଣ ପୋଲିସକୁ ସେ ବାବଦରେ ସୂଚନା ଦିଅନ୍ତୁ ଏବଂ ପୋଲିସ ତାର ଆକ୍ସନ ନେବ। ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଯିଏ ଥିବେ ତାଙ୍କୁ ମଧ୍ୟ ପଚରାଉଚରା କରିବ। ଏବଂ ଏ ତିନିଟି ଘଟଣା ଯାହାକୁ ନେଇ ବର୍ତ୍ତମାନ ସମୟରେ ଓଡ଼ିଶା ପୁରା ବିଶ୍ୱ ସ୍ତରରେ ନିନ୍ଦିତ ହୋଇଛି ଏବଂ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅପିଲ ଓଟିଭି ପକ୍ଷରୁ ମଧ୍ୟ ଆମେ ଲୋକଙ୍କୁ କରୁଥିଲୁ, ସାଧାରଣ ଲୋକଙ୍କର ଏ ଦାୟିତ୍ୱ ରହିବା ଆବଶ୍ୟକ, ସେମାନେ ଆଇନକୁ ହାତକୁ ନିଅନ୍ତୁ ନାହିଁ, ପୋଲିସକୁ ଏ ବାବଦରେ ଖବର ଦିଅନ୍ତୁ, ପୋଲିସ ପହଞ୍ଚି ତାର କାମ କରିବ।
ନିହାତି ଭାବରେ ମୁକେଶ, ଏମିତି ଅତି ସୁନ୍ଦର ଭାବରେ ଆପଣ ଲୋକମାନଙ୍କୁ ଇଏ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି ଯେ କୌଣସି ଜାଗାରେ ବି କୌଣସି ପ୍ରକାର ବି ଗୁଜବ ସୃଷ୍ଟି ହେଉଛି, ଅନ୍ତତଃ ପକ୍ଷେ ଗୁଜବରେ ବିଶ୍ୱାସ ନ କରି ପ୍ରଥମେ କଣ ଏଥିରେ ସତ୍ୟତା ଅଛି ତାକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଯଦି କିଛି ସନ୍ଦେହ ହେଉଛି, ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ। ପୋଲିସ ଯେତେବେଳେ ସେ ଘଟଣାସ୍ଥଳରେ ପହଞ୍ଚିବ, ସିଏ ଯେତେବେଳେ ତଦନ୍ତ ପରିସରକୁ ଅଧିକ ଆଗକୁ ନେବେ, ତେବେ ଯାଇ ସତ୍ୟାସତ୍ୟ ହୁଏତ ସାମ୍ନାକୁ ଆସିପାରେ। କିନ୍ତୁ କୌଣସି ବି ସାଧାରଣ ବ୍ୟକ୍ତିଙ୍କର ଆଇନକୁ ହାତକୁ ନେବାର କୌଣସି ବି ଯଥାର୍ଥତା ନାହିଁ ଏବଂ ସେମାନଙ୍କୁ ମଧ୍ୟ ଅନେକ ସମୟରେ ଆମେ ଦେଖିଛେ, ଯେହେତୁ ଏଭଳି ଭାବରେ ଭିଡ଼ ହିଂସା ଘଟୁଛି, ସେମାନଙ୍କୁ ବି ଶାସ୍ତି ମିଳୁଛି ଏବଂ ସେମାନେ ବି ଫସି ଯାଉଛନ୍ତି ଏସବୁ ଘଟଣାରେ। ବହୁତ ବହୁତ ଧନ୍ୟବାଦ ମୁକେଶ, ଆପଣଙ୍କର ତମାମ ସୂଚନା ପାଇଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.